Welcome back to my channel. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ମୁଁ ବାଲିଯାତ୍ରାରେ ସବୁ କ'ଣ କ'ଣ କରିଲି, କ'ଣ ନାହିଁ। ଇଏ ଆମେ ଏବେ ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏ ଗେଟ୍ଟି। ଗେଟ୍ ପାଖରେ ଟିକେ ସେଲ୍ଫି ଆମେ ନେଇକି ଆମେ ଏଣ୍ଟ୍ରି କଲୁ ଏବେ ପଡ଼ିଆ ଭିତରକୁ। ଦେଖନ୍ତୁ, ଏଠି ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଓଡ଼ିଶୀର। ବୁଲାବୁଲି କଲା ଭିତରେ ନଜର ପଡ଼ିଲା ଏଇ ଷ୍ଟଲ୍ ଉପରେ। ଦେଖନ୍ତୁ କେତେ କୁନି କୁନି ସବୁ କିଚେନ୍ ସେଟ୍ ପଡ଼ିଛି। ଛୋଟବେଳେ କେତେ ଜିଦି କରି ଏସବୁ ନେଇକି ଆମେ ଖେଳୁଥିଲୁ।
ନେଇ ତ ଶାଶୁଘର ପାଇଁ ସେଟ୍ ନେଇଯାଉନୁ, ନେଇଯା।
ଚାଲ ଚାଲ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଗଛରେ ଫଳିଛି ପଇସା। ଏଇଠୁ ସବୁ କଲେକ୍ସନ୍ କରି ମୁଁ ଆଜି ବାଲିଯାତ୍ରା ବୁଲିବି।
ଏଇଲୋ ଅସଲି ନୋଟ। ଏ କାର୍ଡଟା ନେଇଯାଏ, କାରଣ ଘଷିଦବା।
ଏତେ ରେଟ୍ ଶୁଣି ମୋ ସାଙ୍ଗର ମନ ଦୁଃଖ ହେଇଯାଉଛି ପୁରା। ଦେଖନ୍ତୁ ଦେଖନ୍ତୁ, ଭିଡ଼ ଭିତରେ କେମିତି କୁନି ଝିଅଟି କାନ୍ଧରେ ବସିକି ଯାଉଛି। ମୋତେ ବି କିଏ ନିଅରେ। ଆସନ୍ତୁ ଏବେ ଯିବା ଓରମାସ ଭିତରକୁ। କ'ଣ ସବୁ ଓଡ଼ିଆ ଜିନିଷ ପଡ଼ିଛି ଦେଖିବା। ଖାଲି ଦେଖିକି ହିଁ ଆସିବା, କାରଣ ଆମ ପାଖରେ ପଇସା ନାହିଁ। ଆମେ ସାଙ୍ଗମାନେ ଆସିଛୁ, ଖାଲି ବୁଲିକି ଯିବା।
ଆରଥରକ ଯୋଉ ଗଛ ଭଳିଆ ହେଇନଥିଲା, ଫଟୋ ଫଟୋ ସବୁ ଉଠଉଥିଲେ।
ଅଛି ଅଛି, କଟକ ଇନ୍ କଟକ, କଟକ ଇନ୍ କଟକ। ଯିବା ଯିବା। ଏବେ ଚାଲ ଠୁଙ୍କା ପୁରୀ ଖାଇବ।
ଆଚ୍ଛା, ଚାଲ ସେଠି ଟିକେ ଦେଖିବା।
ସେ କାନ ଫୁଲ ଷ୍ଟେସନକୁ ଯାଆନା, ବହୁତ କାନ ଫୁଲ ଦେଖିଲୁ। ହଳଦୀ କନ୍ଧମାଳ ପାଖକୁ ଚାଲ।
ହଁ, ଯିବା, ରହୁନି।
ନାଇଁ, ଏ ବହୁତ ରେଟ୍ କହିବେ। ଫୁଲ ଯୋଉଠି, ଝିଅ ଫୁଲ ସବୁ ସେଇଠି। କେତେ ଝୁଅ, କେତେ ଝୁଅ, ବଡ଼ ବଡ଼ ମାଳି, ବଡ଼ ବଡ଼ ମାଳି ଲୋ ମା। ଏ
ସୁନ୍ଦର ସୁନ୍ଦର କାନଫୁଲ ଦେଖିକି ରହି ହେଲାନି, ଟିକେ ଟ୍ରାଏ କଲି। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କହିଲେ। ହେଇ ଲୋ, କୋଣାର୍କ ଏଠି ଆସିକି ରହିଲେଣି, ଆଉ ଧର୍ମା ଆଉ କେମିତି ମୁଣ୍ଡି ମାରିବ? ଏଠି କ'ଣ ଲେଖା ହେଇଛି? I love Baliyatra. I love ବାଲିଯାତ୍ରାକୁ ସବୁ ଲୁଚେଇ ଦେଉଛ, ଫଟୋ ଉଠାଉଛ। କ'ଣ ତମେ ଷ୍ଟାଟସ୍ ଦେବ?
ମୁଁ ତ ସେମିତିରେ ଅଧା ଜାଣିନି, ମୋତେ ଘର ଜିନିଷ
ହଳଦୀ କେତେ ଅଛି କିଲୋ?
ବୁଲି ବୁଲି ଯଦି ଥକି ଯିବେ, ତାହେଲେ ଏଇ କାର୍ପେଟ୍ ସେକ୍ସନକୁ ଆସିବେ। ମସ୍ତ ଗଦି ଭଳିଆ ପଡ଼ିଛି, ବସିବେ, 5-10 ମିନିଟ୍ ଆରାମ କରିକି ଯିବେ। ବେଶୀ ସମୟ ବସିବେ, ନହେଲେ ଦୋକାନ ବାଲା କହିବ, ଭାଇ ବସିକି ସବୁ ଦବେଇ ଦେଲେ, ଆପଣ ଉଠନ୍ତୁ। କେତେ ଡିଜାଇନ୍, କେତେ ଭେଳିକି ଭେଳିକି ସବୁ ପଡ଼ିଛି ପାପୋଛ ଦେଖନ୍ତୁ। ଘର ଥିବ ପକେଇବ, ଆମେ ତ ଗରିବ ଲୋକ। ଆଉ ବୁଲି ବୁଲି ଦେହ କ'ଣ ହେଇଗଲାଣି, ଯାଉଛି ଟିକେ କ'ଣ ଖାଇଦେବା। ଆମେ ଏବେ ଅର୍ଡ଼ର କଲୁ ବରା ଆଉ ଆଳୁ କଷା। ଭଲ ବି ଟେଷ୍ଟ ଥିଲା। ଆସନ୍ତୁ, ଖାଆନ୍ତୁ ଆଉ ବାଲିଯାତ୍ରା ଏନ୍ଜୟ କରନ୍ତୁ। ବୁଲୁ ବୁଲୁ ଖାଇବା ଷ୍ଟଲ୍ରେ ସବୁ ମୋର ନଜର ପଡ଼ିଲା ଯେ ମା ମାଉସୀମାନେ ସବୁ ପିଠାପଣା, ଆରିସା ପିଠା, ମଣ୍ଡା ପିଠା କରିକି ଆଣି ବିକୁଛନ୍ତି ଆଉ ଲୋକମାନେ ତାକୁ ଖାଉଛନ୍ତି। ମାନେ ମୁଁ ପଚାରିବାକୁ ଚାହୁଁଛି ସେଇ ଲୋକମାନଙ୍କୁ, କ'ଣ ଘରେ ଆପଣମାନେ କରିକି ସେଇଟା ଖାଇପାରିବେନି? ବାଲିଯାତ୍ରାରେ ଆସି ଖାଇବା ନିହାତି ଜରୁରୀ? ହଉ, ଦୁଇଟା ଖାଇଦେବା, ମାଉସୀମାନଙ୍କର ଟିକେ ବେପାର ହେଇଯିବ। ଆଉ କେତେ ସୁନ୍ଦର ସୁନ୍ଦର ଭଳିଆ ଦେଖାଯାଉଛି ଲାଇଟ୍। ତାକୁ ଯଦି ମୁଁ ନେଇ ଘରେ ଲଗେଇବି, ଘରେ ମୋତେ କହିବେ,
ଘରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବନି?
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମ୍ୟାଟେରିଆଲ୍ ସବୁ ଅଛି। ଆଉ ଏଠି ସବୁ ବିଭିନ୍ନ ପର୍ସ ଅଛି। ଇଚ୍ଛା ହେଉଛି ଆଣିବା ପାଇଁ, ହେଲେ କ'ଣ ହେଲା, ଆମ ପାଖରେ ପଇସା ନାହିଁ। ଗୋଟେ ଘୁଷୁରୀକୁ ସାଙ୍ଗରେ ନେଇକି ଆସିଛି ଯେ ତାକୁ କହିଲାକୁ ଦୋଳି ଖେଳିବୁ ଚାଲେ, ମୁଁ କହୁଛି ମୋ ବାନ୍ତି ହେଉଛି, ମୋ ମୁଣ୍ଡ ବୁଲଉଛି। ମୋ ସାଙ୍ଗ ମୋ ସହିତ କେଉଁ ଦୋଳିରେ ବସିଲାନି ଆଉ ମୋତେ ଆଣିକି ଏଠି ଚିଲଡ୍ରେନ୍ ପାର୍କରେ ବସେଇ ଦେଇକି କହିଲା, ତୁ ଏଇ ଦୋଳିରେ ହିଁ ଖେଳ। ମୁଁ କ'ଣ ଏଇଥିଲା କି ମୋ ସାଙ୍ଗ ସାଙ୍ଗରେ ଆସିଥିଲି ବାଲିଯାତ୍ରା ବୁଲିବାକୁ? ଆପଣମାନେ ହିଁ କୁହନ୍ତୁ। ଚାଲନ୍ତୁ ଏବେ ଯିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଭିତରକୁ। ଏଠି ଗୋଟେ ଛୋଟ ଗାଁ ଭଳିଆ କରିକି ପୋଖରୀ କରିଛନ୍ତି, କିନ୍ତୁ ପୋଖରୀ ଭିତରେ ମତ୍ସ୍ୟମାନଙ୍କର ହିଁ ଦେଖା ନାହିଁ। ଏ ରାତି ବେଳା ଦୁଇ ଜଣ ମଉସା ବସିକି କ'ଣ କରୁଛ ତମେ? ଗୁଲି ଖେଳୁଛ ନା କ'ଣ? ନାଇଁ ଲୋ, ଏଠି ବସି ଗଛ ଜଗୁଛନ୍ତି।
ବତକ ଲୋ ବତକ।
ଏଠି ଦେଖ, ଇଏ ହେଉଛନ୍ତି ଧଳା ଘୁଷୁରୀ। ଛି କି ଗନ୍ଧ! ଚାଲନ୍ତୁ ଯିବ ଓଡ଼ିଶା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ଭିତରକୁ। ଏଠି ଗୋଟେ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ ହେଉଛି କନ୍ଧମାଳ ବିଷୟରେ। ଦେଖନ୍ତୁ, ଦୀପ ତିଆରି ଶିଖିବାକୁ ଚାହୁଁଛନ୍ତି, ତାର ବି ବ୍ୟବସ୍ଥା ଏଇ ବାଲିଯାତ୍ରାରେ ଅଛି। ଏ ଦେଖନ୍ତୁ, ଏଠି ଗୋଟେ କୁନି ପୁଅ କେମିତି ଦୀପ ତିଆରି କରୁଛି। ଛୋଟ ପିଲାମାନେ ଶଗଡ଼ ଜାଣିଥିବେ କ'ଣ। ଏ ଦେଖନ୍ତୁ, ଏ ଶଗଡ଼ର ଚକ। ତାରିଣୀ ମାଆଙ୍କର ବି ଗୋଟେ ଛୋଟ ମନ୍ଦିର ଏଠି ହେଇଯାଇଛି, ଦେଖନ୍ତୁ।
ଦେଖ ଦେଖ ଦେଖ, ସେଠି କିଏ ଠିଆ ହେଇଛି, ଷ୍ଟାଚ୍ୟୁ ମ୍ୟାନ୍, ଗୋଲ୍ଡେନ୍ ବୟ। ବାଲିଯାତ୍ରା ଆସିକି ମେହେନ୍ଦି କରିବାର ମଜା ହିଁ ନିଆରା। ତାର ଯେଉଁ ମେହେନ୍ଦିର ବାସ୍ନା, ଉଫ୍, ଅଲଗା ପ୍ରକାରିଆ ପୁରା। ଆଜିର ବୁଲାବୁଲି ତ ଶେଷ ହେଲା। ମୁଁ ପୁଣି କାଲି ଆସିବି ମୋ ଫ୍ୟାମିଲି ସାଙ୍ଗରେ ବାଲିଯାତ୍ରା ବୁଲିବା ପାଇଁ। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and comment to my channel. Bye.